2 ଦିନ ହେଲା କୁଆଡ଼େ ଗଲେ କଏଦୀ? ଗତକାଲିଠାରୁ ନିଖୋଜ କଏଦୀଙ୍କ ଏଯାଏଁ କୌଣସି ପତ୍ତା ମିଳୁନି। କଏଦୀଙ୍କୁ ବିଲରେ ଖୋଜୁଛନ୍ତି ବାଲେଶ୍ୱର ସୋର ଉପକାରାଗାରର ମହିଳା ଜେଲର। ବିଲ ହୁଡ଼ାରେ ସ୍କୁଟି ରଖି ଧାନ ବିଲରେ କଏଦୀଙ୍କୁ ଖୋଜୁଥିଲେ ଜେଲର।
ଆପଣ ଫୋନ୍ କଲାବେଳେ ବି ଫୋନ୍ ରିସିଭ୍ କରୁନାହାନ୍ତି ଅଧିକାଂଶ ସମୟରେ। ମ୍ୟାଡ଼ାମ୍, କୁହନ୍ତୁ ଟିକେ ମ୍ୟାଡ଼ାମ୍।
ଏହାକୁ ଦେଖି ଗଣମାଧ୍ୟମ ପ୍ରତିନିଧି ଜେଲରଙ୍କୁ ପଚାରିବାରୁ ଦେଖନ୍ତୁ କିଭଳି ନିଜ ମୁହଁରେ ଓଢ଼ଣା ପକାଇ ପ୍ରଶ୍ନକୁ ଏଡ଼ାଇ ଯାଉଛନ୍ତି ଏହି ଜେଲର। କୁହାଯାଉଛି, ଫେରାର ବିଚାରାଧୀନ କଏଦୀ ଜଣଙ୍କ କୁଆଡ଼େ ଜେଲରଙ୍କ ବାସଭବନକୁ କାମ କରିବାକୁ ଯାଆନ୍ତି।
ମ୍ୟାଡ଼ାମ, ବାରମ୍ବାର ଅଘଟଣ ଘଟୁଛି ଜେଲରେ। ଜଣେ ମରିଗଲା, ଜଣେ ମରିଗଲା, ତାର ବି ସରିନି।
ଗତକାଲି ମଧ୍ୟ କାମ କରିବାକୁ ଯାଇଥିବା ବେଳେ ପାଚେରୀ ଡେଇଁ କୁଆଡ଼େ ଫେରାର
ଆଉ
ସରକାରୀ ଚାକିରି କରୁଛନ୍ତି, ଟର୍ଚର କରୁଛନ୍ତି।
ହୋଇଯାଇଛନ୍ତି। ଏକ ଦୁଷ୍କର୍ମ ମାମଲାରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳରୁ ଗିରଫ ହୋଇ ସୋର ସବ୍ ଜେଲରେ ରହୁଥିବା ବିଚାରାଧୀନ କଏଦୀ ସୁଦାମ ଗତକାଲି ଜେଲ୍ ପାଚେରୀ ଡେଇଁ ଫେରାର ହୋଇଯାଇଛନ୍ତି।
ବାହାରକୁ ଜେଲ୍ ଡେଇଁ କେମିତି ଏତେ ସୁରକ୍ଷା ପାଚେରୀ ଡେଇଁକି ଗଲା କେମିତି? ସତ
ସେହି ବିଲ ଦେଇ କୁଆଡ଼େ ଚାଲି ଯାଇଛନ୍ତି। ଏଯାଏଁ ତାଙ୍କର କୌଣସି ପତ୍ତା ମିଳୁନଥିବା ବେଳେ ଜେଲର ଅନ୍ୟ କର୍ମଚାରୀମାନେ ମଧ୍ୟ ବିଲରେ କଏଦୀଙ୍କୁ ଏଣେ ତେଣେ ଖୋଜୁଛନ୍ତି।
ମ୍ୟାଡ଼ାମ, କିଛି ବି କୁହନ୍ତୁ।
ଜେଲର ମଧ୍ୟ ଖୋଜାଖୋଜି କରି ଫେରିଛନ୍ତି, କିନ୍ତୁ କଏଦୀଙ୍କର କୌଣସି ପତ୍ତା ମିଳିନାହିଁ।
ଏ ଗାଁ ଲୋକ ସବୁ କହୁଛନ୍ତି ଆପଣ ଖଟଉଥିଲେ।
ତେବେ କଏଦୀ ଜଣକ କେମିତି ଜେଲରୁ ଫେରାର ହେଲେ ବୋଲି ପ୍ରଶ୍ନ ପଚାରିବାରୁ କୌଣସି ଉତ୍ତର ନ ଦେଇ ଜେଲର ପ୍ରିୟମ୍ବଦା ପଣ୍ଡା ଚାଲି ଚାଲି ପଳାଉଛନ୍ତି। ଦେଖନ୍ତୁ କିଭଳି ଢଙ୍ଗରେ ଜଣେ ଜେଲର ମ୍ୟାଡମ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନକୁ ଏଡ଼ାଇ ଗାଡ଼ି ଚଲେଇ ଚାଲି ଯାଉଛନ୍ତି ଓ ବିଲରେ କଏଦୀଙ୍କୁ ଖୋଜି ଖୋଜି ଖାଲି ହାତରେ ଫେରୁଛନ୍ତି।
ଆପଣ ଫୋନ୍ କଲାବେଳେ ବି ଫୋନ୍ ରିସିଭ୍ କରୁନାହାନ୍ତି ଅଧିକାଂଶ ସମୟରେ। ମ୍ୟାଡ଼ାମ୍, କୁହନ୍ତୁ ଟିକେ ମ୍ୟାଡ଼ାମ୍।
ମ୍ୟାଡ଼ାମ, ଟିକେ କୁହନ୍ତୁ ମ୍ୟାଡ଼ାମ।
ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରମୋଦ, 2 ଦିନ ବିତିଗଲା, କଏଦୀଙ୍କ କୌଣସି ପତ୍ତା ଜେଲର ମ୍ୟାଡମକୁ ମିଳିଲାଣି ନା ନାହିଁ?
ମ୍ୟାଡ଼ାମ, ବାରମ୍ବାର ଅଘଟଣ ଘଟୁଛି ଜେଲରେ। ଜଣେ ମରିଗଲା, ଜଣେ ମରିଗଲା, ତାର ବି ସରିନି।
ଟର୍ଚର କାହିଁ କରୁଛନ୍ତି?
ଆଉ
ସରକାରୀ ଚାକିରି କରୁଛନ୍ତି, ଟର୍ଚର କରୁଛନ୍ତି ମ୍ୟାଡ଼ାମ।
ବାହାରକୁ ବାହାରକୁ ଜେଲ୍ ଡେଇଁ କେମିତି ଏତେ ସୁରକ୍ଷା ପାଚେରୀ ଡେଇଁକି ଗଲା
ଟର୍ଚର କରୁଛନ୍ତି।
ତେବେ ବିଲରେ କୁଆଡ଼େ ଫେରାର ହେଇଯାଇଛନ୍ତି ବିଚାରାଧୀନ କଏଦୀ।
କେମିତି? ସତ
ଏକ ଦୁଷ୍କର୍ମ ମାମଲାରେ ଠାକୁରମୁଣ୍ଡା ଅଞ୍ଚଳର ଜଣେ କଏଦୀ ବାଲେଶ୍ୱର ସୋରର ଉପକାରାଗାରରେ ରହୁଥିଲେ, ସେ ଫେରାର ହେଇଯାଇଛନ୍ତି।
ମ୍ୟାଡ଼ାମ, କିଛି ବି କୁହନ୍ତୁ।
ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରମୋଦ ପଣ୍ଡା ଯୋଡ଼ିଛନ୍ତି।
ଏ ଗାଁ ଲୋକ ସବୁ କହୁଛନ୍ତି ଆପଣ ଖଟଉଥିଲେ।
ପ୍ରମୋଦ, 2 ଦିନ ହେଲା କଏଦୀ ଫେରାର, ଜେଲର କଏଦୀଙ୍କୁ ଖୋଜିକି ପାଇଲେଣି ନା ନାହିଁ? ତେବେ ଆମ ପ୍ରତିନିଧିଙ୍କ ସହ ଯୋଗାଯୋଗ ହେଇପାରୁନି ବର୍ତ୍ତମାନ ସମୟରେ, କିନ୍ତୁ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି ସେ ଭିଜୁଆଲ ଆପଣ ଦେଖନ୍ତୁ, ଜେଲର ମ୍ୟାଡମ ଗୋଟେ ଚାଷ ବିଲରେ ଫେରାର ହେଇଥିବା କଏଦୀଙ୍କୁ ଖୋଜି ଖୋଜି ଫେରୁଥିବା ବେଳେ
ଆପଣ ଫୋନ୍ କଲାବେଳେ ବି ଫୋନ୍ ରିସିଭ୍ କରୁନାହାନ୍ତି ଅଧିକାଂଶ ସମୟରେ। ମ୍ୟାଡ଼ାମ୍, କୁହନ୍ତୁ ଟିକେ ମ୍ୟାଡ଼ାମ୍।
ମ୍ୟାଡ଼ାମ।
ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ସେତିକିବେଳେ ଜେଲର ମ୍ୟାଡମ ମୁହଁରେ ତାଙ୍କ ଓଢ଼ଣୀ ଦେଇ ସ୍କୁଟି ଷ୍ଟାର୍ଟ କରି ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନକୁ ଏଡ଼ାଇ ଦେଇ ଚାଲି ଯାଉଛନ୍ତି।
ମ୍ୟାଡ଼ାମ, ବାରମ୍ବାର ଅଘଟଣ ଘଟୁଛି ଜେଲରେ। ଜଣେ ମରିଗଲା, ଜଣେ ମରିଗଲା, ତାର ବି ସରିନି।
ଅନେକ ସମୟରେ ଆମେ ଦେଖିଛୁ ଏହି ଉପକାରାଗାରର ଅନିୟମିତତା ବାବଦରେ
ଆଉ
ସରକାରୀ ଚାକିରି କରୁଛନ୍ତି, ଟର୍ଚର କରୁଛନ୍ତି ମ୍ୟାଡ଼ାମ।
ଖବର ଆସେ। ଏଠି କଏଦୀ କାଳେ ଜେଲରଙ୍କ ସରକାରୀ ବାସଭବନକୁ ଯାଆନ୍ତି କାମ କରିବା ପାଇଁ, ଏହି ଅଭିଯୋଗ ଅନେକ ସମୟରେ ଆସୁଥିଲା ଓ ବର୍ତ୍ତମାନ ସମୟରେ ଖବର ଆସୁଛି
ବାହାରକୁ ଜେଲ୍ ଡେଇଁ କେମିତି ଏତେ ସୁରକ୍ଷା ପାଚେରୀ ଡେଇଁକି ଗଲା କେମିତି?
ଟର୍ଚର କରୁଥିଲେ ସେ।
କି ଫେରାର ହେଇଯାଇଛନ୍ତି କଏଦୀ। ପ୍ରମୋଦ ଆମ ସହ ଯୋଡ଼ି ହେଇଛନ୍ତି।
ମ୍ୟାଡ଼ାମ, କିଛି ବି କୁହନ୍ତୁ।
ପ୍ରମୋଦ, କଣ ଖବର ମିଳିଲାଣି ବର୍ତ୍ତମାନ ସମୟରେ ଫେରାର ହେଇଥିବା କଏଦୀଙ୍କର?
କଏଦୀଙ୍କ ପରିଚୟ।
ଜେଲର ମ୍ୟାଡମ ଆଜି କିଛି ପ୍ରତିକ୍ରିୟା ରଖିଲେଣି କି?
ଏ ଗାଁ ଲୋକ ସବୁ କହୁଛନ୍ତି ଆପଣ ଖଟଉଥିଲେ।
ନାଇଁ, ଦେଖନ୍ତୁ ମୌସୁମୀ, ଯଦି କହିପାରିବା ନିହାତି ଯୋଉ କାଲି ଠାରୁ ଆଜି ପର୍ଯ୍ୟନ୍ତ ଯୋଉ ଘଣ୍ଟା ପରେ ଘଣ୍ଟା, ଦିନ ପରେ ଦିନ, ରାତି ପରେ ରାତି ବିତି ଯାଉଛି, ହେଲେ କଏଦୀର କୌଣସି କିଛି ଖବର ମିଳୁନାହିଁ। ଯେହେତୁ ଆଜି ଆମେ ସକାଳେ ଏହାର ତଦନ୍ତ କରିବା ପାଇଁ, ଯେହେତୁ ଆମେ ସକାଳେ 11ଟା ବେଳେ କାଲି ଯେହେତୁ କଏଦୀ ନିଖୋଜ ହେଇଥିବା ଘଟଣା ଆମେ ଯେତେବେଳେ ଖବର ପାଇଥିଲେ, ସତ କି ମିଛ ତାହାକୁ ଜାଣିବା ପାଇଁ କିଛି ସମୟ ଯଦି ବିଳମ୍ବ ହେଇଥିଲା, ତା ପରବର୍ତ୍ତୀ ସମୟରେ ଆମେ କିନ୍ତୁ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଯାହା ବି ହଉନା କାହିଁକି, ସେଟା ପରେ ଜାଣିବାକୁ ପାଇଥିଲେ ଯେ ମୁଳି ସିଂ ଯୋଉ ଜେଲ ଅଛି, ଜେଲରେ ଜଣେ ବିଚାରାଧୀନ କଏଦୀ ଯିଏ ଥିଲେ, ତା ସିଏ କିନ୍ତୁ ଜେଲରୁ ଖସି ଯାଇଥିଲେ। କେମିତି ଖସି ଯାଇଥିଲେ ଆମେ ସ୍ଥାନୀୟ ବାସିନ୍ଦାକୁ କହିଥିଲେ, ସିଏ କହିଥିଲେ ଯେ ଜେଲ ପାଚେରୀ ଡେଇଁ ଯାଇଥିଲେ।
ଆଚ୍ଛା ପ୍ରମୋଦ, ଏଇ ଘଟଣା
ତାର ଅନୁସନ୍ଧାନ।
ମ୍ୟାଡ଼ାମ, ବାରମ୍ବାର ଅଘଟଣ ଘଟୁଛି ଜେଲରେ।
ସ୍ପଷ୍ଟ ହେଲାଣି କି କଏଦୀ ଜଣକ ଜେଲର ପାଚେରୀ ଡେଇଁ ଫେରାର ହେଇଯାଇଛନ୍ତି ନା ଜେଲର ମ୍ୟାଡମଙ୍କ ସରକାରୀ ବାସଭବନରେ କାମ କରୁଥିଲା ବେଳେ ସେଠି ପାଚେରୀ ଡେଇଁ ଫେରାର ହେଇଛନ୍ତି?
ଜଣେ ମରିଗଲା, ଜଣେ ମରିଗଲା, ତାର ବି ସରିନି। ଆଉ ବାହାରକୁ ଜେଲ୍ ଡେଇଁ କେମିତି ଏତେ ସୁରକ୍ଷା ପାଚେରୀ ଡେଇଁକି ଗଲା କେମିତି?
ନା, ଏ ବାବଦରେ ଯଦି ବା ଜେଲର କର୍ତ୍ତୃପକ୍ଷ କିଛି କହୁନାହାନ୍ତି, ଯେହେତୁ ସ୍ଥାନୀୟ ଲୋକ ଯୋଉମାନେ କାଲି ଖୋଜାଖୋଜି କରୁଥିଲେ, ରାତି ବି ରାତି ତମାମ ସେମାନେ ଖୋଜା, ରାତି 2:30 3ଟା ପର୍ଯ୍ୟନ୍ତ ଖୋଜାଖୋଜି କରୁଥିଲେ, ଆଜି ସକାଳୁ ମଧ୍ୟ ତମାମ ଖୋଜାଖୋଜି କରୁଛନ୍ତି।
ସତ ମ୍ୟାଡ଼ାମ, କିଛି ବି କୁହନ୍ତୁ।
ସେମାନଙ୍କ ଠାରୁ ଆମେ ଜାଣିବାକୁ ଚାହିଁଥିଲୁ, କିନ୍ତୁ ସେମାନେ ଯାହା କହିବା କଥା, ଜେଲରଙ୍କ ତାଙ୍କର ନିଜ କ୍ୱାର୍ଟର ଯୋଉ ଅଛି, ସେ କ୍ୱାର୍ଟରକୁ ଆସିଲେ କାମ କରିବା ପାଇଁ, କ୍ୱାର୍ଟରର ଯୋଉ ଅଛି ତାର ବାଡି ଅଛି, ସେଇ ତାର ବାଡିକୁ ଡେଇଁକି କଏଦୀ ଜଣକ ଫେରାର ହେଇଥିଲେ।
ଏ ଗାଁ ଲୋକ ସବୁ କହୁଛନ୍ତି ଆପଣ ଖଟଉଥିଲେ।
ଆଚ୍ଛା, ଜଣେ ବିଚାରାଧୀନ କଏଦୀ ସେ ଜେଲରେ ରହିବା କଥା, ସେ ଜେଲରୁ ଆସିକି ଜେଲରଙ୍କ ସରକାରୀ କ୍ୱାର୍ଟରରେ କାହିଁକି କାମ କରୁଥିଲେ?
ଯାହା ନା, ସେ କଥା ତ ଯେହେତୁ ଜେଲରଙ୍କ କର୍ତ୍ତୃପକ୍ଷ କିଛି ବାଇଟ୍ ମିଳୁନାହିଁ, ପ୍ରତିକ୍ରିୟା ମିଳୁନାହିଁ, ଯେ ବାବଦରେ କାଲି ଦିନ ତମାମ ଜେଲରଙ୍କ ସାଙ୍ଗରେ ଆମେ ଲାଗିଥିଲେ, ସେ ଓଢ଼ଣା ଢାଙ୍କିକି ଯେହେତୁ ପଳେଇ ଯାଇଥିଲେ, ସେ ବାବଦରେ କିଛି କହିନଥିଲେ। କିନ୍ତୁ ଯାହା ବି ସ୍ଥାନୀୟ ବାସିନ୍ଦା କହୁଛନ୍ତି, ସେ ସବୁବେଳେ ଯୋଉ ଅନ୍ୟ ଜଣେ କଏଦୀ ଯିଏ ଥିଲେ, ସେ ସ୍ଥାନୀୟ ବାସିନ୍ଦା ଯିଏ ଜଣେ ଜେଲ କଏଦୀ ହିସାବରେ ଥିଲେ, ସିଏ କହନ୍ତି ଯେ ସମସ୍ତେ ଯେତେବେଳେ ସେମାନେ କାରାଗାର ଯୋଉମାନେ ଖଟିବାକୁ ଆସନ୍ତି, ସେମାନଙ୍କୁ ଜେଲର ମ୍ୟାଡାମ ତାଙ୍କ ଯୋଉ ନିଜର ବାସଭବନ ଅଛି, କ୍ୱାର୍ଟର, ସରକାରୀ କ୍ୱାର୍ଟର ଅଛି, ସେଇ ସରକାରୀ କ୍ୱାର୍ଟରକୁ ଆସନ୍ତି ସେମାନେ, ଯେ ଘାସ ସଫା କରିବା, ବିଭିନ୍ନ ପାଇଖାନା ସଫା କରିବା, ଗଛ ଲଗେଇବା, ବିଭିନ୍ନ କାର୍ଯ୍ୟରେ ସେମାନେ ଜେଲରୁ 5-6 ଜଣ ଲେଖା ଆସନ୍ତି, କାମ କରନ୍ତି ଏବଂ ପୁଣି ପରବର୍ତ୍ତୀ ସମୟରେ ଜେଲକୁ ଯାଇକି ସେମାନେ ରହନ୍ତି।
ମ୍ୟାଡ଼ାମ, ବାରମ୍ବାର ଅଘଟଣ ଘଟୁଛି ଜେଲରେ। ଜଣେ ମରିଗଲା, ଜଣେ ମରିଗଲା, ତାର ବି ସରିନି। ଆଉ ବାହାରକୁ ବାହାରକୁ ଜେଲ୍ ଡେଇଁ କେମିତି ଏତେ ସୁରକ୍ଷା ପାଚେରୀ ଡେଇଁକି ଗଲା କେମିତି?
ଯେହେତୁ ସେଇ ଘଟଣାକୁ ନେଇକି କାଲି ଯେହେତୁ ସେଇ ଆସିଥିଲେ ବିଚାରାଧୀନ କଏଦୀ ଯିଏ ଅଛି, ସେ ମଧ୍ୟ ସମାନ ଭାବରେ ସେ କାଲି ଆସିଥିଲେ।
କଥା ମ୍ୟାଡ଼ାମ, କିଛି ବି କୁହନ୍ତୁ।
ଯୋଉ କାମ କରିବା ଭିତରେ ତାଙ୍କର ଯୋଉ ଲୁହା ପାଚେରୀ ଅଛି, ତାରବାଡି ଯୋଉ ପାଚେରୀ ଅଛି, ସେ ପାଚେରୀ ଡେଇଁକି ସେ କଏଦୀ ଜଣ ପଳେଇ ଯାଇଥିଲେ।
ଏ ଗାଁ ଲୋକ ସବୁ କହୁଛନ୍ତି ଆପଣ ଖଟଉଥିଲେ।
ଆଚ୍ଛା ପ୍ରମୋଦ, ଫେରାର କଏଦୀଙ୍କୁ ଜେଲର ଖୋଜୁଥିଲା ବେଳେ ଆପଣମାନେ ଯେତେବେଳେ ପ୍ରଶ୍ନ କରୁଛନ୍ତି, ସେ ନିଜ ମୁହଁ ଲୁଚେଇ ମୁହଁରେ ଓଢ଼ଣା ଢାଙ୍କି କାହିଁକି ଦୌଡ଼ିକି ପଳଉଛନ୍ତି?
କାହିଁକି ନା ତାଙ୍କର ନିଜର ଯୋଉ ଅଛି ଯୋଉ ପାରିବା ପୁଣିଆଟା ଯେତେବେଳେ ଯୋଉ ପଦାରେ ପଡିଯିବ, ଯଦି କିଛି ସେ ପ୍ରତିକ୍ରିୟା ଦିଅନ୍ତି ତାହେଲେ ନିଶ୍ଚିତ ଭାବରେ ତାଙ୍କ ଉପରେ କୌଣସି ଆକ୍ସନ ହେଇଯିବ। ସେଥିପାଇଁ ସେ କିଛି ମୁହଁ ଖୋଲି ନଥିଲେ। ଯେହେତୁ ସେଥିପାଇଁ ଆମେ କଣ ଅଛି, କେତେ ଜଣ କଏଦୀ ଥିଲେ, କେତେ ଜଣ କଏଦୀ ବାହାରକୁ ଆସିଥିଲେ କି, ଏ ବାବଦରେ ଆମେ ପଚାରିବା ପାଇଁ ଚାହିଁଥିଲୁ। ଯଦି କହିପାରିବା ନିଶ୍ଚିତ ଭାବରେ ଆଜିଠି ନୁହେଁ, ଯୋଉ ମ୍ୟାଡାମ ପ୍ରିୟମ୍ବଦା ପଣ୍ଡା ଯେବେଠୁ ଆସିଛନ୍ତି ସେବେଠାରୁ ଯେ ଆମେ ଯେତେବେଳେ ତାଙ୍କର କିଛି ନା କିଛି ଆମେ ଆଗାମୀ ଦିନରେ ମଧ୍ୟ ଆମେ ଦେଖେଇଛେ, ଯଦି କଲରେ ଜେଲ ଜଣେ ମୃତ ହେଇଛି, ଜେଲରୁ ବିଭିନ୍ନ ପ୍ରକାର ସାମଗ୍ରୀ ଜବତ ହେଇଛି,
ମ୍ୟାଡ଼ାମ, ବାରମ୍ବାର ଅଘଟଣ ଘଟୁଛି ଜେଲରେ।
ନିଶ୍ଚିତ
ଜଣେ ମରିଗଲା,
ଜେଲରୁ।
ଭାବେ ଆଜକୁ 2 ଦିନ ବିତିଗଲା, ସୋର ଉପକାରାଗାର ଜେଲରୁ ଦୁଷ୍କର୍ମ ବା ଘଟଣାରେ ଜେଲରେ ଥିବା ବିଚାରାଧୀନ କଏଦୀ ଫେରାର ହେଇଯାଇଛନ୍ତି ଓ ଏପଟେ ଜେଲର ମ୍ୟାଡାମ ଚାଷ ଜମିରେ କଏଦୀଙ୍କୁ ଖୋଜିକି ଗଣମାଧ୍ୟମ ପ୍ରଶ୍ନ କରିବାରୁ ନିଜର ଅପାରଗତା ଉପରେ ଗଣମାଧ୍ୟମ କାଳେ ପ୍ରଶ୍ନ କରିବ, ସେ ନେଇ ମୁହଁରେ ଓଢ଼ଣା ଢାଙ୍କି ଲୁଚି ଚାଲି ଯାଉଛନ୍ତି ଓ ଏଥିରେ ଜେଲ କର୍ତ୍ତୃପକ୍ଷଙ୍କ ଅନିୟମିତତା ଓ ତାଙ୍କ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠୁଛି କି ଜଣେ ଦୁଷ୍କର୍ମ ବିଚାରାଧୀନ କଏଦୀ କେମିତି ଜେଲରୁ ଚମ୍ପଟ ମାରିଗଲେ।
ଜଣେ ମରିଗଲା, ତାର ବି ସରିନି। ଆଉ ବାହାରକୁ ବାହାରକୁ ଜେଲ୍ ଡେଇଁ କେମିତି ଏତେ ସୁରକ୍ଷା ପାଚେରୀ ଡେଇଁକି ଗଲା କେମିତି? କଥା ମ୍ୟାଡ଼ାମ, କିଛି ବି କୁହନ୍ତୁ। ଏ ଗାଁ ଲୋକ ସବୁ କହୁଛନ୍ତି ଆପଣ ଖଟଉଥିଲେ।
ଧନ୍ୟବାଦ ପ୍ରମୋଦ, ଆପଣ ଆମ ସହ ଯୋଡ଼ି ହେଇଥିବାରୁ।